ମଥାରେ ସିନ୍ଦୁର ଓ ଆଖିରେ ଅସୁମାରୀ ସ୍ୱପ୍ନ। ନା ଅନସୂୟା ହରିଜନ। ବର୍ଷକ ତଳେ ସେ ରାୟଗଡ଼ା କଦମଗୁଡ଼ାର ରାହୁଲ କରକରିଆଙ୍କୁ ବିବାହ କରିଥିଲେ। ଉଭୟ କାମ କରିବାକୁ କେରଳ ଯାଇ ପରସ୍ପରର ପ୍ରେମରେ ପଡ଼ିଯାଇଥିଲେ। ହେଲେ ଆର୍ଥିକ ସ୍ଥିତି ଠିକ୍ ନଥିବାରୁ ଗତ ମାସରେ ରାହୁଲ ଅନସୂୟାଙ୍କୁ ଓଡ଼ିଶା ନେଇ ଆସିଥିଲେ। ବାଲିଯୋଡ଼ି ଗାଁରେ ଅନସୂୟା ରାହୁଲଙ୍କ ଭଉଣୀ ଭିଣୋଇଙ୍କ ଘରେ ରହୁଥିଲେ। ଆଉ କାମ ପାଇଁ କେରଳ ଫେରି ଯାଇଥିଲେ ରାହୁଲ। ହେଲେ ସେପ୍ଟେମ୍ବର 1 ତାରିଖରୁ ହଠାତ୍ ଅନସୂୟାଙ୍କର ଆଉ କିଛି ଖୋଜ ଖବର ମିଳିନଥିଲା। ସନ୍ଦେହରେ ପରିବାର ଲୋକେ ଥାନାରେ ଏତଲା ଦେଇଥିଲେ।
ସେ ଭିତରୁ ନାଇକି ଆମର ଏ ଛିରଚନ ଘର ମାଇଜି ମନୁଷ ତାର ଭେଣୀ ଘର ଦୁଇଟା ମୁନିଗୁଡ଼ାରୁ ଓହ୍ଲେଇ ଆଣିଗଲେ। ଓହ୍ଲେଇ ଆଣି ଗଲା ଭିତରୁ ଇନେ ନାଇକି 2 ସପ୍ତାହ ଥିଲେ। 2 ସପ୍ତାହ ଥିଲା ଭିତରେ ଆମେ ଜାଣିପାରିଲୁ ଯେ ନାଇକି ଅମକ ଜାଗାରେ ସେ ଟୁକିଲ ଅଛି। ପଳେଇ ଆଇଲାନେ, ପଳେଇ ଆଇଲାନେ। ଆରୁ ଆମେ ଯିବୁ ବୋଲଲା, କାଲକେ ଯିବୁ ବୋଲିଥିଲୁ, ଫୋନ୍ ଫାନ୍ ହେଇଥିଲା, କାଲକେ ଯିବୁ ବୋଲଲା ଦିନୁ ସୁଇଚ୍ ଅଫ୍ ହେଇଗଲା। ଆରେ ସୁଇଚ୍ ଅଫ୍, ଏତେ ଦିନ କଥା ହେଉଥିଲା ଆର୍ ସୁଇଚ୍ ଅଫ୍ କେମିତି କରି ହେଇଗଲା ବୋଲିକରି ଆମେ ଦୁଇ ଚାରିଟା ଦେଖି ଆଇଲୁ। ଦେଖି ଆଇଲା ଭିତରୁ ସେ ଟୁକେଲ ନାଇଁ ନା। ଆରେ ସେ ଟୁକେଲ କାହିଁ ଗଲା? ନାଇଁ, ଆଜି ରାତି କୁଆଡ଼େ ଗଲା ଆମେ ଜାଣୁ ନାହିଁ ବୋଲିକି କହିଲେ। ହଇ, କୁଆଡ଼େ ଗଲା ବୋଲିକରି କହିଲେ। ଆରେ କୁଆଡ଼େ ସେ ଗଲା? ତାପରେ ଦେଖି ଯାଇକରି ଆର୍ ଥରେ ପଳେଇଲୁ। ପଳେଇ କରି ଆର୍ ଗୋଟେ ଲୋକ ଛଅ ସାତଟା ଆସିକରି ତାକୁ ପଚାରିଲୁ ଯେ ନାଇଁ ରେ ବାବୁ, ତମ ଘରେ ତ ଥିଲା 2 ସପ୍ତାହ 3 ସପ୍ତାହ ତ କେନେ ଯାଇ ନାହିଁ, ଆରୁ ଆଜି କେନେ ଗଲା? ନାଇଁ, ଆମେ ବି ଜାଣୁନାହିଁ କେନେ ଗଲା ବୋଲିକରି କହିଲା ଲାଗି ସେ ମନକେ ଥାନାରେ ନେଇକରି ବସେଇଲୁ। ବିଲକୁଲ ତ ଗ୍ରହଣ ନାଇଁ ଶୁଣି ବାର ବାର କହିଲେ। ବାର ବାର କହିଲା ପାଇଁ ତିନି ଥର କି ଚାରି ଥର ଗଲୁ ଥାନାକୁ। ଥାନାକୁ ଗଲା ବି କିଛି ରିସିଭ୍ କରି ନାହିଁ, ଆକ୍ସନ୍ ବି ନେଲେ ନାହିଁ। ସେଥିପାଇଁ ଆମେ ନାଇଁ ନା ଆର୍ ଇନର କଥା ନାଇଁ ହେନା, ପଇସା ପତ୍ର ଜବର ଦେଇଥିବେ ଆଉ ସେଥିପାଇଁ କେସ୍ ମାନ୍ଦା ହେଇଯାଇଛି। ନାଇଁ ନାଇଁ, ଏଇଟା ମିଛ କଥା ହେଉଥିବ, ଆଉ ଯେମିତି କରିବି 4 ଦିନ ପରେ ଖୁଜା ନୁଡ଼ା କରି କରି ବାହାର କରିଦିଅ ବୋଲିକରି ଇସ୍ପି କହିଲେ। ହଇ, ଇସ୍ପି କହିଲେ। ଇସ୍ପି କହିଲା ଭିତରୁ ଆମେ ପଳେଇ ଆଇଲୁ।
ଆଉ ଇଏ ହେଉଛି ଅନସୂୟା ନିଖୋଜ ହେବା ଘଟଣାର 26 ଦିନ ପରର ଚିତ୍ର। ଗାଁ ନିକଟ ଜଙ୍ଗଲରୁ ମିଳିଛି ଅନସୂୟାଙ୍କ ଗଳିତ ମୃତଦେହ। ହେଲେ ମୃତ୍ୟୁକୁ ନେଇ ବଢ଼ିଛି ସସ୍ପେନ୍ସ। କାହିଁକିନା ରାହୁଲଙ୍କ ଭଉଣୀ ଭିଣୋଇଙ୍କ କହିବା କଥା, ଅନସୂୟା ଆତ୍ମହତ୍ୟା କରିଦେଇଥିଲେ। ଭୟରେ ସେମାନେ ଶବକୁ ଆଣି ଜଙ୍ଗଲରେ ପୋତି ଦେଇଥିଲେ। ହେଲେ ଏହା ଆତ୍ମହତ୍ୟା ନା ଯୋଜନାବଦ୍ଧ ହତ୍ୟାକାଣ୍ଡ? ଘଟଣା ପଛରେ ଲୁଚି ରହିଛି ଅନେକ ରହସ୍ୟ।
ସେ ବାବଦରେ ଇନଭେଷ୍ଟିଗେସନ୍ ଚାଲୁଛି ଆଉ ଆମେ ଯଥାଶୀଘ୍ର ତାର ଡେପ୍ଥକୁ ପହଞ୍ଚିବା ଆଉ ନିଷ୍କର୍ଷରେ ଆସିବା। ସେଇ ବାବଦରେ ଆମେ କେସ୍ ରୁଜୁ କରୁଛୁ ଆଉ ତାକୁ ଇନଭେଷ୍ଟିଗେସନ୍ କଲା ପରେ ତାକୁ ଡେଡ୍ ବଡ଼ିକୁ ଆମେ FMT କୋରାପୁଟକୁ ପଠାଉଛୁ। ଡକ୍ଟର ସାଙ୍ଗରେ ଯୋଗାଯୋଗ କଲା ପରେ ହିଁ ଜଣାପଡ଼ିବ ସୁସାଇଡ଼ ହେଇଛି, ମର୍ଡର ହେଇଛି, କ'ଣ ହେଇଛି। କିଛି ଲୋକମାନଙ୍କୁ ଡିଟେନ୍ କରାହେଇଛି ଇନକ୍ୱାରି ପାଇଁ, ଇନଭେଷ୍ଟିଗେସନ୍ ପାଇଁ। ଗୋଟେ କିଡ଼ନାପିଂ କେସ୍ ଯେତେ ଶୀଘ୍ର ଆମକୁ ଜଣାପଡ଼ିଲା, ଆମେ ସାଙ୍ଗେ ସାଙ୍ଗେ ଗୋଟେ କିଡ଼ନାପିଂ କେସ୍ ରୁଜୁ କରିଥିଲୁ ଆଉ ଇନଭେଷ୍ଟିଗେସନ୍ ଚାଲୁ ରଖିଥିଲୁ। ଗୁଡ଼ାଏ CDR ବି ବାହାର କରିଥିଲୁ ଆଉ ଆମର ଥାନା ବାବୁ ଭଲ ଭାବରେ ଇନଭେଷ୍ଟିଗେସନ୍ ବି କରୁଥିଲେ।
କେରଳରେ ପ୍ରେମ ଆଉ ଓଡ଼ିଶାରେ ମୃତ୍ୟୁ। ମୁନିଗୁଡ଼ାରେ ଅନସୂୟାଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟାଇବା ପୁଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ରାୟଗଡ଼ା ମୁନିଗୁଡ଼ାରୁ ଦକ୍ଷ ଭତ୍ରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।